ଉତ୍ସାହ ତ ବେଶୀ ହେବା ଉଚିତ ନୁହେଁ। ନିର୍ବାଚନ ଗୋଟିଏ ପ୍ରକ୍ରିୟା, ପ୍ରତି 5 ବର୍ଷରେ ଥରେ ଆସିବ ଯିବ ଏବଂ ବିଜୟରେ ବେଶୀ ଉତ୍ସାହିତ ହେବା ବା ପରାଜୟରେ ବେଶୀ ମ୍ରିୟମାଣ ହେଇଯିବା, ଏଇଟା ଆମ ପାଇଁ ଶୋଭା ଦିଏନି। କାହିଁକିନା ଆମେ 365 ଦିନ, ବର୍ଷକର 365 ଦିନ ସାଧାରଣ ଲୋକଙ୍କ ସାଙ୍ଗରେ ଥାଉ, ସାଧାରଣ ଲୋକଙ୍କର କାମ ଦାମରେ ଥାଉ, ସୁବିଧା ଅସୁବିଧାରେ ଥାଉ। ନିର୍ବାଚନ, ମୁଁ କହିଲି, ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ଆସିବ ଯିବ। କିନ୍ତୁ ଯେତେବେଳେ ନିର୍ବାଚନ ଆମେ ଲଢ଼ୁଛୁ, ନିଶ୍ଚିତ ଭାବେ ଉତ୍ସାହିତ ଲାଗିବ। ନିର୍ବାଚନ ଜିତିଲେ ସାଧାରଣ ଲୋକଙ୍କର, ବିଶେଷ ଭାବରେ ସାଧାରଣ ଲୋକ ଯେଉଁମାନେ ତାଙ୍କର ମୌଳିକ ସମସ୍ୟା ପାଇଁ ସଂଗ୍ରାମ କରୁଛନ୍ତି, ସେ ସମସ୍ୟାର ସମାଧାନ ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟିତ ହେଇପାରିବୁ। ବିରୋଧୀ ଦଳରେ ଥିଲେ ବେଳେ ମଧ୍ୟ ଯେତେବେଳେ ଆମେ ଅପୋଜିସନରେ ରହୁଛୁ, ସେ କଥା ପାଇଁ ଲଢ଼େଇ କରୁଛୁ। କାହାର ମୌଳିକ ସମସ୍ୟା ନହେଲା ତା ପାଇଁ ଲଢ଼େଇ କରୁଛୁ। କିନ୍ତୁ କ୍ଷମତାରେ ଥିଲାବେଳେ ବା ନିର୍ବାଚନ ଜିତିଥିଲେ ସେଟା ଆଉ ଟିକେ ସହଜ ହୁଏ। ତେଣୁ କହିଲି, ଏ ଏକ ପ୍ରକ୍ରିୟା, ପ୍ରକ୍ରିୟା ଭିତରେ ଯିବା ଆସିବା ଚାଲିଛି, ଲଢ଼େଇ ଚାଲିବ ତା ବାଟରେ, ନିର୍ବାଚନ ଆସିବ ଯିବ। ନା, ବିଚଳିତ ଆଦୌ କହିବି ନାହିଁ। ବିଚଳିତ ତ ଆଦୌ ହେବା ଉଚିତ ମଧ୍ୟ ନୁହେଁ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି। ମୁଁ କହିଛି, ନିର୍ବାଚନ ଗୋଟିଏ ପ୍ରକ୍ରିୟା। ସାଧାରଣ ଲୋକଙ୍କ ସାଙ୍ଗରେ ସେବାର ମନୋବୃତ୍ତି ନେଇକି ଆମେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ରାଜନୀତି କ୍ଷେତ୍ରରେ ଅଛୁ। ତେଣୁ କେଉଁଠି ନା କେଉଁଠି ଯେହେତୁ ନିର୍ବାଚନ ଲଢ଼ିଛି, ମନ ଭିତରେ କେଉଁଠି ଶଙ୍କା ଆଶଙ୍କା ରହିଥାଇପାରେ। କିନ୍ତୁ ଦେଖିବା, ପ୍ରଭୁଙ୍କ ଆଶୀର୍ବାଦ ସବୁ ଯେତିକି ଲୋକଙ୍କ ସାଙ୍ଗେ ଆମେ ମିଶିଛୁ, ସମସ୍ତେ କହିଛନ୍ତି ଏଥର ପରିବର୍ତ୍ତନ ନିଶ୍ଚିତ, ଆମେ ଆପଣଙ୍କୁ ବା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଭୋଟ ଦେଇଛୁ। ତେଣୁ ତାପରେ ଦେଖିବା, ଫଳାଫଳକୁ ଅପେକ୍ଷା, ଯାହା ଆସିବ ତାକୁ ସାଦରେ ଗ୍ରହଣ କରିବା ଆମର କର୍ତ୍ତବ୍ୟ।
ନିର୍ବାଚନ ସରିଯାଇଛି ଏବଂ ଆସନ୍ତାକାଲି ଜୁନ 4 ସମସ୍ତ ପ୍ରାର୍ଥୀମାନଙ୍କର ଫାଇନାଲ ଫଳାଫଳ ଘୋଷଣା ହେବାକୁ ଯାଉଛି। ତେବେ ଏନେଇ ଭୁବନେଶ୍ୱର ରାଜନୀତି ସରଗରମ ଥିବା ବେଳେ ଏକାମ୍ର ରାଜନୀତିକୁ ନେଇକି ଏବଂ ଏକାମ୍ର ପ୍ରାର୍ଥୀମାନଙ୍କୁ ନେଇକି ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା। ଆମ ପାଖରେ ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଉପସ୍ଥିତ ଅଛନ୍ତି ଏବଂ ଅନେକ ଯେଉଁ ସବୁ ଏକ୍ଜିଟ୍ ପୋଲର ମତ ଆସିଛି, କେଉଁଠି ନା କେଉଁଠି ବାବୁ ସିଂଙ୍କ ସପକ୍ଷରେ ଆସିଛି। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ନିର୍ବାଚନ ସରିଯାଇଛି, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ, ଅନେକ ଜନମତ ମଧ୍ୟ ମିଳିଛି। ଏ ନିର୍ବାଚନ ସରିବା ପରେ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଆପଣଙ୍କର।
ଠିକ୍ ଅଛି। ନିର୍ବାଚନ ତ ଗତ ଥର ମଧ୍ୟ ଆମେ ଲଢ଼ିଥିଲୁ, କିନ୍ତୁ ଏଥର ନିର୍ବାଚନ ଆମେ ଯେତିକି ପ୍ରସ୍ତୁତ ଥିଲୁ, ଆମଠୁ ଲୋକ ଆଉ ଟିକେ ଅଧିକା ଆମକୁ ସମର୍ଥନ କରୁଥିଲେ। ଆମେ ଲୋକଙ୍କ ପାଖକୁ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଥିଲୁ ବା ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଲୋକମାନେ ସେତିକି ରେଡ଼ି ଆମ ରଥକୁ ବା ଆମକୁ ଜିତେଇବା ପାଇଁ ବା ଏ ରାଜ୍ୟରେ ଚାଲିଥିବା ସରକାରକୁ ପରିବର୍ତ୍ତନ, ସେମିତି ଲାଗୁଥିଲା। ସାଧାରଣ ଲୋକଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚିଲୁ, ଆମଠୁ ଲୋକ ଅଧିକା ଉତ୍ସାହିତ ଥିଲେ, ଆମଠୁ ଲୋକ ଅଧିକା ଆଗ୍ରହୀ ଥିଲେ ଏ ସରକାରକୁ ପରିବର୍ତ୍ତନ କରିବା। ତେଣୁ ମୋତେ ଲାଗୁଛି ଏଥରର ନିର୍ବାଚନ ଆମ ପାଇଁ ନିଶ୍ଚିତ ଭାବେ ବିଜୟର ସ୍ୱାଦ ଦେବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ସାଧାରଣ ଲୋକଙ୍କର ମତ ରହିବ ବୋଲି ମୁଁ ଆଶା କରୁଛି।
ଏଥରକ ମୋଦିଙ୍କ ଫୋକସରେ ସମ୍ପୂର୍ଣ୍ଣ ଓଡ଼ିଶା ଥିଲା, 3ରୁ 4 ଥର ମଧ୍ୟ ଗସ୍ତ କରିଥିଲେ ଏବଂ ଆମେ ଗସ୍ତ ଦେଖୁଛୁ ଗୋଟେ ଏକ୍ଜିଟ୍ ପୋଲର ମତ ଯୋଉଟା କୁହାଯାଏ, ନିର୍ବାଚନ ମତଦାନ ପରେ ଯୋଉ ଏକ୍ଜିଟ୍ ପୋଲର ମତ ଆସେ, ସେଥିରେ କେଉଁଠି ନା କେଉଁଠି ଆପଣଙ୍କ ସପକ୍ଷରେ ବର୍ତ୍ତମାନ ମତ ଆସୁଛି। ତାକୁ ନେଇକି କେତେ ଆପଣ ଉତ୍ସାହ, କେତେ ଆଶାବାଦୀ ଅଛନ୍ତି?
ନାଇଁ, ଉତ୍ସାହ ତ ବେଶୀ ହେବା ଉଚିତ ନୁହେଁ। ନିର୍ବାଚନ ଗୋଟିଏ ପ୍ରକ୍ରିୟା, ପ୍ରତି 5 ବର୍ଷରେ ଥରେ ଆସିବ ଯିବ ଏବଂ ବିଜୟରେ ବେଶୀ ଉତ୍ସାହିତ ହେବା ବା ପରାଜୟରେ ବେଶୀ ମ୍ରିୟମାଣ ହେଇଯିବା, ଏଇଟା ଆମ ପାଇଁ ଶୋଭା ଦିଏନି। କାହିଁକିନା ଆମେ 365 ଦିନ, ବର୍ଷକର 365 ଦିନ ସାଧାରଣ ଲୋକଙ୍କ ସାଙ୍ଗରେ ଥାଉ, ସାଧାରଣ ଲୋକଙ୍କର କାମ ଦାମରେ ଥାଉ, ସୁବିଧା ଅସୁବିଧାରେ ଥାଉ। ନିର୍ବାଚନ, ମୁଁ କହିଲି, ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ଆସିବ ଯିବ। କିନ୍ତୁ ଯେତେବେଳେ ନିର୍ବାଚନ ଆମେ ଲଢ଼ୁଛୁ, ନିଶ୍ଚିତ ଭାବେ ଉତ୍ସାହିତ ଲାଗିବ। ନିର୍ବାଚନ ଜିତିଲେ ସାଧାରଣ ଲୋକଙ୍କର, ବିଶେଷ ଭାବରେ ସାଧାରଣ ଲୋକ ଯେଉଁମାନେ ତାଙ୍କର ମୌଳିକ ସମସ୍ୟା ପାଇଁ ସଂଗ୍ରାମ କରୁଛନ୍ତି, ସେ ସମସ୍ୟାର ସମାଧାନ ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟିତ ହେଇପାରିବୁ। ବିରୋଧୀ ଦଳରେ ଥିଲେ ବେଳେ ମଧ୍ୟ ଯେତେବେଳେ ଆମେ ଅପୋଜିସନରେ ରହୁଛୁ, ସେ କଥା ପାଇଁ ଲଢ଼େଇ କରୁଛୁ। କାହାର ମୌଳିକ ସମସ୍ୟା ନହେଲା ତା ପାଇଁ ଲଢ଼େଇ କରୁଛୁ। କିନ୍ତୁ କ୍ଷମତାରେ ଥିଲାବେଳେ ବା ନିର୍ବାଚନ ଜିତିଥିଲେ ସେଟା ଆଉ ଟିକେ ସହଜ ହୁଏ। ତେଣୁ କହିଲି, ଏ ଏକ ପ୍ରକ୍ରିୟା, ପ୍ରକ୍ରିୟା ଭିତରେ ଯିବା ଆସିବା ଚାଲିଛି, ଲଢ଼େଇ ଚାଲିବ ତା ବାଟରେ, ନିର୍ବାଚନ ଆସିବ ଯିବ। କିନ୍ତୁ ସାଧାରଣ ଲୋକଙ୍କ ସାଙ୍ଗେ ରହିବା ପାଇଁ ଆମକୁ ଆନନ୍ଦ ଲାଗେ, ନିଶ୍ଚିତ ଭାବେ ସେଥିରେ ସବୁଦିନ ରହିବ।
ଏକାମ୍ର ନିର୍ବାଚନ ମଣ୍ଡଳୀ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ମହାପ୍ରଭୁ ଏହି ନିର୍ବାଚନ ମଣ୍ଡଳୀରେ ରୁହନ୍ତି। ଏବଂ ଆମେ ଯଦି କହିବା ତାହେଲେ ଏକାମ୍ର ପରିକ୍ରମା ପ୍ରକଳ୍ପ କଥା କହିବା, ଯଦି ଏକାମ୍ର ପ୍ରକଳ୍ପ କଥା କହିବା, ଗୋଟେ ବହୁତ ବଡ ଫୋକସ ପଏଣ୍ଟ ରହିଛି। ଗଙ୍ଗା ପ୍ରସଙ୍ଗ କଥା କହିଛି, ଯଦି କାଲିକୁ ବାବୁ ସିଂ ହେଇଯାଆନ୍ତି ବିଧାୟକ, ଯଦି ଲୋକଙ୍କର ଆସ୍ଥା ଭାଜନ ଆପଣ ହୁଅନ୍ତି, ତେବେ ଏସବୁ ପ୍ରସଙ୍ଗ ପ୍ରଥମ ପ୍ରାଥମିକରେ ଆସିବ?
ନିଶ୍ଚିତ ଭାବେ ଯିଏ ଏଠୁ ନିର୍ବାଚିତ ହଉ, କିନ୍ତୁ ପ୍ରଭୁଙ୍କର ଯେହେତୁ ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଲିଙ୍ଗରାଜ ପ୍ରଭୁଙ୍କର ମନ୍ଦିର ଏଇଠି ଏବଂ ହଜାର ବର୍ଷ ତଳର ମନ୍ଦିର, କିଭଳି ଭାବରେ ପ୍ରଭୁଙ୍କ ନୀତିକାନ୍ତି ଠିକ୍ ଠିକ୍ରେ ହେବା ଉଚିତ, ପ୍ରଭୁଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିନ୍ଦୁସାଗରର ପୁନରୁଦ୍ଧାର ହେଉ ବା ତା ପାଖରେ ଗୋଟିଏ କେଦାର ଗୌରୀ ମନ୍ଦିର ଅଛି, ସେ ମଧ୍ୟ ଐତିହାସିକ ବହୁତ ପ୍ରସିଦ୍ଧ ମନ୍ଦିର, ତାର ପୁଷ୍କରିଣୀର ପୁନରୁଦ୍ଧାର ହେଉ, ବିଭିନ୍ନ ପ୍ରକାର ସମସ୍ୟା ବିଭିନ୍ନ ମନ୍ଦିରରେ ମଧ୍ୟ ଅଛି, କିଭଳି ଭାବେ ତାର ସମାଧାନ ହେଇପାରିବ। ଏବଂ ବିଶେଷ ଭାବରେ ଡ୍ରେନ୍ ପାଣିର ସମସ୍ୟା ଏକାମ୍ର ନିର୍ବାଚନ ମଣ୍ଡଳୀକି ପୁରା ଜାବୁଡ଼ିକି ଧରିଲା ଭଳିଆ ଧରିଛି। ବହୁ ଡ୍ରେନ୍ରେ ପାଣି ନିଷ୍କାସନ ଠିକ୍ ଭାବେ ହେଇପାରୁନାହିଁ। ଆପଣମାନେ ଦେଖିଥିବେ ଅଳ୍ପ ବର୍ଷାରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଜଳମଗ୍ନ ହେଇଯାଉଛି। 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ପାଣି ରହୁଛି। ତେଣୁ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏକାମ୍ର ନିର୍ବାଚନ ମଣ୍ଡଳୀକୁ ଡ୍ରେନେଜ୍ ବ୍ୟବସ୍ଥା, ସ୍ୱରେଜ ବ୍ୟବସ୍ଥା ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ରାସ୍ତାର ସୁବନ୍ଦୋବସ୍ତ ବ୍ୟବସ୍ଥା ଏସବୁ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଆସିବୁ ଏବଂ ଯଦି ପ୍ରଭୁଙ୍କ ଆଶୀର୍ବାଦ ହୁଏ ନିଶ୍ଚିତ ଭାବେ ତାକୁ ପ୍ରାଥମିକତା ଦିଆଯିବ। ଏବଂ ଯେଉଁ ଯେଉଁ ମୌଳିକ ସମସ୍ୟା ରହିଛି, ଏଠି 84ଟା ବସ୍ତି ରହିଛି, ତାର କିଭଳି ଭାବରେ ସେଠି ରହୁଥିବା ଲୋକଙ୍କର ସୁଖ ଦୁଃଖ ବୁଝିବା କଥା ଏବଂ ତାକୁ ଛାଡ଼ିକି ବହୁତ ଗାଁ ନିର୍ବାଚନ ମଣ୍ଡଳୀରେ ବରମୁଣ୍ଡା ଠାରୁ ଆରମ୍ଭ କରି ଡୁମୁଡୁମା ଠାରୁ ଆରମ୍ଭ କରି କପିଳେଶ୍ୱର, କପିଳ ପ୍ରସାଦ, ସୁନ୍ଦରପଦା, ବରଗଡ଼, ବହୁତ ଗାଁ ପଞ୍ଚାୟତରେ ପାଖାପାଖି 30ଟା ଗାଁ। ତେଣୁ ସବୁ ଗାଁ ଅଞ୍ଚଳକୁ ନେଇକି, ବସ୍ତିକି ନେଇକି ଏବଂ ବିଭିନ୍ନ ପ୍ରକାର ଆପାର୍ଟମେଣ୍ଟ ମଧ୍ୟ ଅଛି। ଏଠି ସବୁ ପ୍ରକାର ଆପଣମାନେ ଲୋକଙ୍କୁ ପାଇପାରିବେ। ସେଇଭଳି ଭାବରେ ବିଭିନ୍ନ ଭାଷାଭାଷୀର ଲୋକ, ଧରନ୍ତୁ ଯଦୁପୁର ସୁନ୍ଦରପଦାରେ ଆମର କିଛି ମୁସଲମାନ ଭାଇ ଭଉଣୀମାନେ ରହୁଛନ୍ତି ଏବଂ ସେଇଭଳି ଭାବରେ ଧଉଳି ଗୋଟେ ବୌଦ୍ଧ ପୀଠ, ଆପଣଙ୍କର ଖଣ୍ଡଗିରି ଜୈନ ଧର୍ମର ଅନ୍ୟତମ। ତେଣୁ ଇଏ ଗୋଟେ ଛୋଟିଆ ଭୂସ୍ୱର୍ଗ ସଦୃଶ୍ୟ। ତେଣୁ ଏଠି ବିଭିନ୍ନ ଲୋକମାନେ ଯେତେବେଳେ ରହୁଛନ୍ତି ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେବା ଏବଂ ଏ ନିର୍ବାଚନ ମଣ୍ଡଳୀକି ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ରୂପେ ପରିଗଣିତ କରିବା ଆମର ଲକ୍ଷ୍ୟ ରହିଛି। ମୁଁ ଭାବୁଛି ଯଦି ପ୍ରଭୁଙ୍କର ଆଶୀର୍ବାଦ ହୁଏ, ସାଧାରଣ ଲୋକଙ୍କର ଆଶୀର୍ବାଦ ରହେ, ଏ ନିର୍ବାଚନ ମଣ୍ଡଳୀକୁ ଏକ ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ରୂପେ ପରିଣତ କରିବା ପାଇଁ ପୁରା ସମୟ ପୁରା ଜି ଜାନ ଲଗେଇକି ଚେଷ୍ଟା କରିବୁ ଏ ନିର୍ବାଚନ ମଣ୍ଡଳୀକୁ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କରିବା।
ଶେଷ ପ୍ରଶ୍ନ ମୋର ରହିବ, ମହାପ୍ରଭୁଙ୍କ ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦ କେଉଁଠି ନା କେଉଁଠି ସବୁବେଳେ ଆପଣଙ୍କ ସହିତ ରହି ଆସିଛି। ତେବେ ନିର୍ବାଚନ ଫଳାଫଳକୁ ନେଇକି ଆଜି ବିଚଳିତ ନା ଉତ୍ସାହିତ ନା କିଛି ସ୍ୱତନ୍ତ୍ର ଭାବନା ଆସିଛି ଆପଣଙ୍କ ମନରେ?
ନା, ବିଚଳିତ ଆଦୌ କହିବି ନାହିଁ। ବିଚଳିତ ତ ଆଦୌ ହେବା ଉଚିତ ମଧ୍ୟ ନୁହେଁ, ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି। ମୁଁ କହିଛି ନିର୍ବାଚନ ଗୋଟିଏ ପ୍ରକ୍ରିୟା। ସାଧାରଣ ଲୋକଙ୍କ ସାଙ୍ଗରେ ସେବାର ମନୋବୃତ୍ତି ନେଇକି ଆମେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ରାଜନୀତି କ୍ଷେତ୍ରରେ ଅଛୁ। ତେଣୁ କେଉଁଠି ନା କେଉଁଠି ଯେହେତୁ ନିର୍ବାଚନ ଲଢ଼ିଛି, ମନ ଭିତରେ କେଉଁଠି ଶଙ୍କା ଆଶଙ୍କା ରହିଥାଇପାରେ, କିନ୍ତୁ ଦେଖିବା ପ୍ରଭୁଙ୍କ ଆଶୀର୍ବାଦ ସବୁ ଯେତିକି ଲୋକଙ୍କ ସାଙ୍ଗେ ଆମେ ମିଶିଛୁ ସମସ୍ତେ କହିଛନ୍ତି ଏଥର ପରିବର୍ତ୍ତନ ନିଶ୍ଚିତ, ଆମେ ଆପଣଙ୍କୁ ବା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଭୋଟ ଦେଇଛୁ। ତେଣୁ ତାପରେ ଦେଖିବା ଫଳାଫଳକୁ ଅପେକ୍ଷା, ଯାହା ଆସିବ ତାକୁ ସାଦରେ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସାଧାରଣ ଲୋକ ବା ସାଧାରଣ ଭୋଟର, ଯେଉଁ ଭୋଟର ହେଉଛନ୍ତି ଆମ ମାଲିକ, ସେମାନେ ଯାହା ଆମକୁ ଆଦେଶ ଦେଇଥିବେ ସେଇ ଆଦେଶରେ ଆମେ ପରବର୍ତ୍ତୀ ରାସ୍ତା ନିର୍ଦ୍ଧାରଣ କରିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ନିର୍ବାଚନୀ ସରିବା ପରେ ଇଏ ଯେଉଁ ପ୍ରାଥମିକ ପ୍ରତିକ୍ରିୟା ରହିଛି, ଲୋକଙ୍କ ଆଶୀର୍ବାଦକୁ ସାଦରେ ଗ୍ରହଣ କରିବା ହିଁ ହେଉଛି ବାବୁ ସିଂଙ୍କର ଜୀବନ ସେ ଯୋଉ କଥା ରହିଛି। ଏବଂ ଯଦି ଆମେ କହିପାରିବା ତାହେଲେ ନିର୍ବାଚନ ଫଳାଫଳ ଯାହା ହଉନା କାହିଁକି, ଯେଉଁଭଳି ଭାବେ ଗତ 5 ବର୍ଷରେ ମଧ୍ୟ ଏବଂ ତା ପୂର୍ବରୁ ଯେବେଠୁ ବର୍ତ୍ତମାନ ଇଏ ହେଲାଣି, ଯେବେଠୁ ବର୍ତ୍ତମାନ ବାବୁ ସିଂ ପ୍ରାର୍ଥୀ ହେଲେଣି ବିଜେପିରେ, ସେ ସବୁବେଳେ ଲୋକମାନଙ୍କ ସହିତ ରହି ଆସିଛନ୍ତି ଏବଂ ନିର୍ବାଚନକୁ ନେଇକି ନା କେବେ ବିଚଳିତ ହୋଇଛନ୍ତି ନା କେବେ ଅଧିକ ଉତ୍ସାହିତ ହୋଇଛନ୍ତି। ଲୋକଙ୍କ ଆଶୀର୍ବାଦ, ଲୋକଙ୍କର ଯେଉଁ ଭରସା ରହିଛି, ଲୋକଙ୍କ ଭରସା ଯୋଗାଇବା ପାଇଁ ବାବୁ ସିଂଙ୍କର ପ୍ରଥମ ପ୍ରାଧାନ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।